ଆଉ କମରେ ହବ, ଆଉ କମରେ ହବ।
ଆଉ କୋଉଠି କମ୍ ହବ? ସବୁଠୁ କମ୍ରେ ମୁଁ କହିଛି। ଆରେ, ତୁ ଏଇକ୍ଷଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା, ଯେତେ ଥର ଆସିବ ତୋ କତିକି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହବ। ସମନ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣିକି ସରିଗଲା।
ଏଇଟା କ'ଣ?
କେସ୍ଟା ହେଇଛି।
ଏଇ ଜିନିଷଟା କ'ଣ? ଦଫା ଲାଗି ଦେଖିଛୁ ନା ନାଇଁ? ଆମେ କ'ଣ ଦୌଡ଼ି ତୋ ପ୍ରତି ଦୌଡ଼ିକି ଆଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ିକି ଆଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୁରୁବାରୀ କରିଥାନ୍ତୁ ସେଦିନ ଯାଇକି। ସେ ରାସ୍ତାରେ।
ସେ ରାସ୍ତା ପାଇଁ ଗୁଡ଼ି ପୋଖରୀରୁ ଆମେ ଯାଇ।
ଓକିଲ କତିକି ଯିବ କାହିଁ ତୁମେ? ଓକିଲକୁ ପୋଷିବ କାହିଁ?
ଓକିଲ ବର୍ତ୍ତମାନ
ଭିତରକୁ ଯିବ କାହିଁକି? 7 ବର୍ଷ ସେଇଠି କ୍ଲିୟରାନ୍ସ ଏଇଠି ସାରିଦେଲି। ତୋର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଘରେ ବସିକି ଚୁପଚାପ ହେଇକି।
ହଁ, ଗରିବ ଲୋକ ଟିକେ।
ଦେଖ ଭାଇ, ମୋର କହିବା କଥା କହିଦେଲି।
5000 ଟିକେ କମ୍ କର।
ତୋର 5000 କଣ କରିବ? 10,000, 10,000 କହିଥିଲେ ସେ ଠିକ୍ ଆସିଥାନ୍ତା ଲାଇନ୍। ଆମେ କ'ଣ ଏଇ ଯୋଉ କ'ଣ ନେପାଳୀ କାରବାର କରୁଛୁ, ବେପାର କରୁଛୁ?
ସାର୍ଙ୍କ ଖାତା ଖତିଆନ ଦୁନିଆ ଖର୍ଚ୍ଚ ଅଛି ନା ଆଉ କଣ?
ଆମେ ଯୋଉ ଏଇଟା ଯୋଉ ରେକର୍ଡ଼ ବାହାରିବ।
ସେଇଟା ବା ଦୁନିଆ ପଇସା ପଡ଼ିବ।
ରେକର୍ଡ଼ କେତେ ବାହାରିବ ଜାଣିଛ ନା ନାଇଁ ତମର ଷ୍ଟେଟମେଣ୍ଟ?
ଆମେ ତ ଜାଣିଛୁ ସାର୍, ମ୍ୟୁଚୁଆଲ ହେଇନା ସରିଗଲା।
ଜାଣିଥାଉ, ମ୍ୟୁଚୁଆଲ ଥାଉ, ମୋର ଆଉ କିଛି କହିବାର ନାହିଁ। ମ୍ୟୁଚୁଆଲ ସରିଗଲା, ଯେତେବେଳେ ତମ କତିକି ସମନ ଆସିବ ସେତେବେଳେ ଜାଣିପାରିବ ମ୍ୟୁଚୁଆଲ ହେଇଥିଲା କି କ'ଣ ହେଇଥିଲା। ବୁଝ ତମ କଥା।
ହଉ ସାର୍, ମୁଁ ଆରେଞ୍ଜ କରୁଛି ଆଉ।
କେତେବେଳେ ନେଇ ପହଞ୍ଚିବ?
ଆଜି ଟିକେ ଚେଷ୍ଟା କରିବି, କାଲିକି।
କାଲି ପାଇଁ।
ହଠାତ୍ ମୁଁ କେଉଁଠୁ ଏତେ ଗୁଡ଼ିଏ ପଇସା, ହଠାତ୍ ଏତେ ଗୁଡ଼ିଏ ପଇସା ମୁଁ ଠିକ୍ କରିପାରିବି?
ଚାଲ, ଷ୍ଟାର୍ଟ ମାର। ମୁଁ କ'ଣ କହିବି ଆମର?
ସେଇ କଥା କହୁଥିଲେ, ଗ୍ରାମରକ୍ଷୀ ଏଇ କଥା କହୁଥିଲେ।
ବୁଝିପାରିଲୁ? ଆଉ ସେଇଥିପାଇଁ ତ ତମେ ବୁଝିପାରିଲନି। 4ଟା ଭିତରେ ପହଞ୍ଚ।
ହଉ, ମୁଁ ଟିକେ ଭାସ୍କର ତାଙ୍କୁ ସବୁ ପଚାରେ, ଚେଷ୍ଟା କରିକି କହୁଛି ହେଲା।